ଯେମିତି ଆପଣମାନେ ଜାଣିଛନ୍ତି, ଜ୍ୟୋତିଷରେ ବିଶେଷ ସ୍ଥାନ ଅଛି ଶନିଦେବଙ୍କର। ଶନିଦେବଙ୍କୁ ପାପୀ ଏବଂ କ୍ରୂର ଗ୍ରହ ବୋଲି କୁହାଯାଏ। ଶନି ଅଶୁଭ ହେବା କାରଣରୁ ବ୍ୟକ୍ତିଙ୍କୁ କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏମିତି ନୁହେଁ କି ଶନିଦେବ କେବଳ ଅଶୁଭ ଫଳ ଦେଇଥାନ୍ତି, ଶନିଦେବ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଶନିଦେବ ଶୁଭ ଦେବା ଦ୍ୱାରା ବ୍ୟକ୍ତିଙ୍କର ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। 6 ମାର୍ଚ୍ଚକୁ ଶନିଦେବ କୁମ୍ଭ ରାଶିରେ ଉଦୟ ହେବାକୁ ଯାଉଛନ୍ତି। ଶନିଦେବଙ୍କର ଅସ୍ତ ହେବାରୁ କିଛି ରାଶିଙ୍କର ଶୁଭ ତ କିଛି ରାଶିଙ୍କର ଅଶୁଭ ଫଳ ପ୍ରାପ୍ତ ହୋଇଥିଲା। ଆସନ୍ତୁ ଜାଣିବା, ଶନିଦେବଙ୍କ ଅସ୍ତ ହେବାରୁ କେଉଁ ରାଶିଙ୍କର ହେବ ଲାଭ ହିଁ ଲାଭ। ମେଷ ରାଶି, ମନରେ ଶାନ୍ତି ଓ ଅସନ୍ନତାର ଭାବ ରହିଥାଏ। ଭଲ କାର୍ଯ୍ୟ କରିବା ପାଇଁ ଅନ୍ୟ ଏକ ସ୍ଥାନକୁ ଯିବାକୁ ପଡ଼ିପାରେ। ଚାକିରିରେ ଅଫିସରଙ୍କର ସହଯୋଗ ପାଇପାରିବେ। ସ୍ଥାନ ପରିବର୍ତ୍ତନ ହେବା କାରଣରୁ କଥାରେ କଠୋରତା ଭାବ ରହିପାରେ। କଥା ହେଲାବେଳେ ସଂଯମ ରଖନ୍ତୁ। ଚାକିରିରେ ସଫଳତାର ମାର୍ଗ ମିଳିବ। ଆୟରେ ବୃଦ୍ଧି ହେବ। ସଞ୍ଚିତ ଧନ ମଧ୍ୟ ବଢ଼ିବ। କୌଣସି ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିପାରେ। ମିତ୍ରଙ୍କର ସହଯୋଗ ମିଳିବ। ବୃଷ ରାଶି, ଆତ୍ମବିଶ୍ୱାସରେ ବୃଦ୍ଧି ହୋଇଥାଏ। କୁଟୁମ୍ବ ପରିବାରରେ ଧାର୍ମିକ କାର୍ଯ୍ୟ ହେବ। ସନ୍ତାନ ସୁଖରେ ବୃଦ୍ଧି ହେବ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରାର ସମ୍ଭାବନା ରହିଛି। ଚାକିରିରେ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ବନୁଛି। ସ୍ଥାନ ପରିବର୍ତ୍ତନର ସମ୍ଭବ ହେଉଛି। ମନରେ ଶାନ୍ତି ଭାବ ରହିବ। ମା ବା ପରିବାରର ଯେକୌଣସି ବୃଦ୍ଧ ମହିଳାଙ୍କ ଠାରୁ ଧନପ୍ରାପ୍ତିର ଯୋଗ ଦେଖାଦେଉଛି। ଚାକିରିରେ ଅଫିସରଙ୍କର ସହଯୋଗ ମିଳିବ, କିନ୍ତୁ ସ୍ଥାନ ପରିବର୍ତ୍ତନର ମଧ୍ୟ ସମ୍ଭାବନା ଦେଖାଦେଉଛି। ମିଥୁନ ରାଶି, ସମ୍ପତ୍ତି ଆୟରେ ବୃଦ୍ଧି ହେବ। ମାତାଙ୍କ ଠାରୁ ଧନପ୍ରାପ୍ତି ହୋଇପାରେ। କଳା ଏବଂ ସଙ୍ଗୀତ ପ୍ରତି ରୁଚି ବଢ଼ିବ। ଚାକିରି କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ସମ୍ଭାବନା ଦେଖାଦେଉଛି। ଆୟରେ ବୃଦ୍ଧି ହେବ। ସନ୍ତାନଙ୍କ ଠାରୁ ସୁଖଦ ସମାଚାର ପାଇବେ। ଚାକିରିରେ ସଫଳତା ପାଇବେ। ଅଫିସରଙ୍କର ସହଯୋଗ ପାଇବେ। ବାହନ ତଥା ଗାଡ଼ି ସୁଖ ପାଇପାରିବେ। କନ୍ୟା ରାଶି, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କାର୍ଯ୍ୟ ପ୍ରତି ଜୋଶ ଏବଂ ଉତ୍ସାହ ବଢ଼ିବ। ଚାକିରି କାର୍ଯ୍ୟକ୍ଷେତ୍ରରେ ବିସ୍ତାର ହେବ। ସ୍ଥାନ ପରିବର୍ତ୍ତନରେ ସମ୍ଭାବନା ରହିଛି। ଅଫିସରଙ୍କର ସହଯୋଗ ପାଇବେ। ମାନସିକ ଶାନ୍ତି ରହିବ। ଚାକିରିରେ କାର୍ଯ୍ୟଭାବର ବୃଦ୍ଧି ହେବ। ସ୍ଥାନ ପରିବର୍ତ୍ତନର ସମ୍ଭାବନା ରହିଛି। ଧନୁରାଶି, ଭବନ ସୁଖର ବିସ୍ତାର ହେବ। ମାତା ପିତାଙ୍କର ସହଯୋଗ ମିଳିବ। ବସ୍ତ୍ର ଆଦି ପ୍ରତି ରୁଚି ବଢ଼ିବ। ପାଠପଢ଼ା ପ୍ରତି ରୁଚି ମଧ୍ୟ ବଢ଼ିବ। ସୁଖ କାର୍ଯ୍ୟ ପ୍ରତି ସୁଖଦ ପରିଣାମ ମିଳିବ। ସନ୍ତାନ ସୁଖରେ ବୃଦ୍ଧି ହେବ। ଆୟରେ ବୃଦ୍ଧି ହେବ। ଚାକିରିରେ ସଫଳତା ଯୋଗ ବନୁଛି। ଘରେ ଧାର୍ମିକ କାର୍ଯ୍ୟ ହେବ। କୌଣସି ଧାର୍ମିକ ଜାଗାରେ ଯିବାର ଯୋଗ ବନୁଛି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।